ଏଇଟା ଆସ। ମୁଁ ତାର କାମରେ ଟିକେ ବ୍ୟସ୍ତ ଅଛି, ତେଣୁ ସବୁ ଖାଇବା ପିଇବା ଠିକ୍ ଚାଲିଛି ତ? ଟିକେ ଦେଖ, ତେଣୁ ଯାଇକି ଟିକେ ଦେଖ। ହଁ।
ହେଇଟି ଭାଇନା, ଟିକେ ଶୁଣିବେ?
କହୁନାହାନ୍ତି ମ୍ୟାଡ଼ାମ୍।
ଏ କାହାରି ଗୋଟେ ବାହାରକୁ ପଠେଇ ପାରିବେ କି? କଥା କ'ଣ କି, ମୁଁ ଆମ ଭୂମି ପାଇଁ ଗୋଟେ ଚୁନୁରି ଆଣିଥିଲି, ଯୋଉଟାକି ମୋ ଗାଡ଼ିରେ ରହିଯାଇଛି। କିଏ ଯଦି ଯାଇ ଟିକେ ନେଇ ଆସନ୍ତା ତାହେଲେ ଭଲ ହୁଅନ୍ତା, କାହିଁକି ନା ମୁଁ ଏଠି ଟିକେ ବ୍ୟସ୍ତ ଅଛି ତ ସେଇଥିପାଇଁ।
ଆଚ୍ଛା, ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁନି। ଆଉ କାହାକୁ କାହିଁ ପଠେଇବି, ମୁଁ ନିଜେ ଯାଉଛି ନେଇ ଆସିବି। ଦିଅନ୍ତୁ ଗାଡ଼ି ଚାବିଟା।
ହଉ ଭାଇନା, ସେଇଠି ଗାଡ଼ିଟା ଥୁଆ ହେଇଛି। କିଛି ମାଇଣ୍ଡ କରିବେନି। ଆଁ।
କେମିତି କଥା କହୁଛନ୍ତି, ଏଥିରେ ମାଇଣ୍ଡ କରିବାରେ କ'ଣ ଅଛି? କିଛି ନାହିଁ, ମୁଁ ନେଇ ଆସୁଛି।
ପୁରୋହିତେ, ଏବେ କ'ଣ ବେଦୀରେ ବର ଆଉ କନ୍ୟା ଏକା ସାଙ୍ଗରେ ବସିବେ?
ନା, ପ୍ରଥମେ ବର ବସିବେ।
ହେ ପ୍ରଭୁ, ଭୂମି କେମିତି ଶୀଘ୍ର ଚାଲି ଆସନ୍ତୁ।
କେହି ବି ମୋତେ ଦେଖିବା ପୂର୍ବରୁ ମୋର ଏଠୁ ଶୀଘ୍ର ଚାଲିଯିବା ଦରକାର।
କାହାର କାର୍ଡ଼ ବୋଧେ ଖସି ପଡ଼ିଛି। ଇଏ ନିଶ୍ଚୟ ତାରା ମ୍ୟାଡ଼ାମଙ୍କ ଘର ତରଫରୁ ହେଇଥିବ।
ମୋତେ ଯଦି କିଏ ଦେଖିନିଅନ୍ତି ତାହେଲେ ମୁଁ ଏଠୁ କେବେ ବି ଯାଇପାରିବିନି। ମୋତେ ଯେମିତି ବି ହଉ ଏଠୁ ଖସି ଚାଲିଯିବାକୁ ପଡ଼ିବ।